କଟକରୁ ଦାବି ହୋଇଛି, ଆନ୍ତର୍ଜାତୀୟ ସ୍ତରରେ ହକି ଖେଳ ପାଇଁ ନବୀନ ବାବୁଙ୍କ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଭଳି କଟକରେ ସ୍ୱତନ୍ତ୍ର ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱଜିତ ମହାନ୍ତି ପ୍ରକାଶ କରିଛନ୍ତି। ଆଥଲେଟିକ୍ ଓ ଫୁଟବଲ ବାରବାଟୀ ଷ୍ଟାଡିୟମରେ ଦୀର୍ଘ ଦଶନ୍ଧି ଧରି କ୍ରିକେଟ୍ ଖେଳାଯାଉଥିବାରୁ ବହୁତ ହଇରାଣ ହେବାକୁ ପଡୁଛି। ଅନ୍ୟ ଖେଳ ବାଧାପ୍ରାପ୍ତ ହେବା ସହ ପଡ଼ିଆ କ୍ଷତିଗ୍ରସ୍ତ ହେଉଛି। ଏହାଛଡ଼ା ଷ୍ଟାଡିୟମ ପାଇଁ ଯଦି ଜାଗା ଆବଶ୍ୟକର ପ୍ରଶ୍ନ ଉଠେ, ତେବେ ରେଭେନ୍ସାର ନୂତନ କ୍ୟାମ୍ପସକୁ ବିଚାରକୁ ନିଆଯାଇପାରେ ଏବଂ ତା ଛଡ଼ା କଟକର ଯେକୌଣସି ଜାଗାରେ ସ୍ୱତନ୍ତ୍ର ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମ ପ୍ରତିଷ୍ଠା ହେଲେ ସ୍ୱାଗତ କରାଯିବ।
ଆଉ ଆନ୍ତର୍ଜାତିକ ସ୍ତରର କ୍ରିକେଟ୍ ମ୍ୟାଚ୍, ସ୍ୱତନ୍ତ୍ର କ୍ରିକେଟ୍ ଷ୍ଟାଡିୟମ ହେବା ପାଇଁ ଆଉ ଆମେ କହୁଛୁ କି କଟକବାସୀଙ୍କର ଏଇଟା ନ୍ୟାଯ୍ୟ ଦାବି ଆଉ ଏଇ ଦାବି ହେବା ଉଚିତ। ଯେମିତି ନବୀନ ବାବୁଙ୍କ ସରକାର ହକି ପାଇଁ ବ୍ୟବସ୍ଥା କରିଛନ୍ତି ଓଡ଼ିଶାରେ ଆଉ କଟକ, ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ, ସେମିତି କଟକର କ୍ରିକେଟ୍ ପାଇଁ ବି ହଉ। କ୍ରିକେଟ୍ ପାଇଁ ହେଲେ କିଛି ଦଶନ୍ଧି ହେଲା ଦେଖୁଛୁ ଆଉ କିଛି ବର୍ଷ ହେଲା ଦେଖୁଛୁ, ଏବେ ଏସିଆନ୍ କପ୍, ୱାର୍ଲଡ଼ କପ୍ରେ ବି ଆମ ନାଁ ନାହିଁ। ତ ସ୍ୱତନ୍ତ୍ର ଜାଗା ଥିଲାବେଳେ କଟକ ବାରବାଟୀ ଷ୍ଟାଡିୟମର ଆନ୍ତର୍ଜାତିକ ଇତିହାସ, କ୍ରିକେଟ୍ ଇତିହାସରେ ଏବେ ଲୋପ ପାଇ ପାଇ ଯାଉଛି। ତ ଗୋଟେ ନୂଆ ସେଟଅପ୍ର, ନୂଆ ବ୍ୟବସ୍ଥାର ବହୁତ ଜୋର ଆବଶ୍ୟକତା ଅଛି। ଆଉ ଆମେ ଚାହୁଁଛୁ କଟକରେ ହଉ। ଯଦି ଜାଗାର କଥା ଉଠିବ, ରେଭେନ୍ସାର ସେକେଣ୍ଡ କ୍ୟାମ୍ପସରେ ବି ଚିନ୍ତା କରାଯାଇପାରେ। ତା ଛଡ଼ା ବି ଆଉ କେଉଁଠି ହେଲେ ବି ଆମେ ସ୍ୱାଗତ କରିବୁ। ବଟ୍ କଟକରେ କ୍ରିକେଟ୍ ମ୍ୟାଚ୍ ହଉ। କ୍ରିକେଟ୍ ଷ୍ଟାଡିୟମ ହେଲେ ଆମେ ମ୍ୟାଚ୍ ସଦା ଆଇପିଏଲ୍ ବି ପାଇପାରିବୁ ଆଉ ଅନ୍ୟାନ୍ୟ ସବୁ ତାର ଯେଉଁ ଏଫେକ୍ଟ ଅଛି, ସେଗୁଡ଼ା ସବୁ ହେଇପାରିବ। ଯେଉଁ ଛୋଟ
ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ ବହୁତ ପ୍ରକାର ୱାର୍ଲଡ କପ୍ ମ୍ୟାଚ୍ ବି ଏଥିରେ ହେଇପାରିବ। ଏବେ ପୁଣି ଆପଣ
ଆଉ ଏବେ ହେଇପାରୁନି ଆଜ୍ଞା, ବ୍ୟବସ୍ଥା ପୁରୁଣା ହେଇଗଲାଣି। ଏଇଟା ମଲ୍ଟି ସ୍ପୋର୍ଟସ୍। ନାଇଁ, ମଲ୍ଟି ନାଇଁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଏବେ ଯେଉଁ ବାରବାଟୀ ଷ୍ଟାଡିୟମ କଟକରେ ଅଛି, ତା ହେଉଛି ମଲ୍ଟି ସ୍ପୋର୍ଟସ୍। ସେଇଠି ଫୁଟବଲ ବି ହେଉଛି, ଆଥଲେଟିକ୍ସ ବି ହେଉଛି, କ୍ରିକେଟ ବି ହେଉଛି। ତ ଏଇ ଯେଉଁ ଅନ୍ୟ ଖେଳ ସବୁ ବାଧାପ୍ରାପ୍ତ ହେଉଛି ଆଉ କ୍ରିକେଟ ପାଇଁ ସ୍ୱତନ୍ତ୍ର ନ ହେବା ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ କମ୍ପିଟିସନ୍ ଆସୁଛି, ଇଭାଲୁଏସନ୍, ଷ୍ଟାଡିୟମ ସିଲେକ୍ସନରେ ଆମେ ପଛେଇ ପଛେଇ ଯାଉଛୁ। ବ୍ୟବସ୍ଥା ବହୁତ ପୁରୁଣା ହେଇଗଲାଣି। କିଛି ଦଶନ୍ଧି ହେଲା ଆମେ ଦେଖୁଛୁ କି ଯେତେବେଳେ ଟେଷ୍ଟ ମ୍ୟାଚ୍ ଆସୁଥିଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସୁଥିଲା, 120 ଆସୁଥିଲା, ଏବେ ବହୁତ କମ୍ କମ୍ ଆସି ଆସି ଶେଷକୁ ୱାର୍ଲଡ଼ କପ୍ରେ ବି ଆମେ ଗୋଟେ ବି ମ୍ୟାଚ୍ ପାଇପାରୁନୁ। ତ ଏଇଥିପାଇଁ ଏଇସବୁ ଜିନିଷକୁ ମଜା ସମୟ ଆସିଗଲାଣି ଏବେ। ଆଉ ଆସନ୍ତା 50 ବର୍ଷ ପାଇଁ, 25 ବର୍ଷ ପାଇଁ ଯଦି ଚିନ୍ତା କରିବାକୁ ଯିବା, କ୍ରିକେଟର ଗୋଟେ ନୂଆ ବ୍ୟବସ୍ଥା ହେଲେ କ୍ରିକେଟର ଉତ୍ଥାନ ପୁତ୍ଥାନ ହେବ, ନୂଆ ପିଲା ବି ଖେଳିବାକୁ ଆସିବେ। ଝାଡ଼ଖଣ୍ଡରେ ଗୋଟେ ନୂଆ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହେଇଛି, ସେଥିରେ
ଯୋଉ ଐତିହାସିକ ନାଁ ଅଛି, ତାର କିଛି କ୍ଷତି କମିଯିବାର ଆଶା ନାହିଁ?
କ୍ଷତି କେବେ କମେ ନାହିଁ, ସମୟ ସହିତ ନୂଆ ଆସେ ତାର। ଯେମିତି ହକିରେ ହେଇଛି, ସେମିତି ଫୁଟବଲରେ ବି ହେଇଛି। ଫୁଟବଲ ବି ବାରବାଟୀରେ ହେଇପାରିବ। ତ ସବୁ ଖେଳର ଅବିକା ଗୋଟେ ନୂଆ, ନବୀନ ବାବୁଙ୍କ ସରକାରରେ ନୂଆ sports, Odisha as a sports preferred destination ହେଇସାରିଲାଣି। ଓଡ଼ିଶା ଗୋଟେ ଖେଳର ଗୋଟେ ବିନ୍ଦୁରେ ପରିଣତ ହେଇସାରିଲାଣି। ଜାଭଲିନ୍ ବାଲା ଆସୁଛନ୍ତି, ଆଥଲେଟିକ୍ସ ବାଲା ଆସୁଛନ୍ତି, ଫୁଟବଲ ବାଲା ଆସୁଛନ୍ତି, ହକି ବାଲା ତ ଆସୁଛନ୍ତି ଆସୁଛନ୍ତି, ଆଉ ଛୋଟ ଛୋଟ ଖେଳ ବି ବହୁତ ଓଡ଼ିଶାକୁ ଆସୁଛି। ତ ଆମେ ସବୁ ଯେଉଁ ତାକୁ କୁହନ୍ତି ପ୍ଲେସ୍ ବ୍ରାଣ୍ଡିଂ, କଟକର ଯେଉଁ ମହତ୍ତ୍ୱ ଅଛି କ୍ରିକେଟ ପାଇଁ, ତାକୁ ବଜାଇ ରଖିବା ପାଇଁ ସଦାବେଳେ ସଦାବେଳେ ଆମେ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଥୋଇବା ଦରକାର। ଯେମିତି ହସ୍ପିଟାଲ ଥିଲା ଏସ୍ସିବି, ଏବେ ଗୋଟେ ନୂଆ ଏମ୍ସ ପ୍ଲସ୍ ହେଉଛି। ତ ଆମେ ବାରବାଡ଼ି ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା, ଏବେ ଗୋଟେ ନେତାଜୀ ଟର୍ମିନାଲ ହେଉଛି। ତ ସେମିତି ସଦାବେଳେ ସମୟ ଆସିଯାଏ ବେଳେବେଳେ କି ନୂଆ ଇନଫ୍ରାଷ୍ଟ୍ରକ୍ଚର ଥୋଇବା ପାଇଁ, କି ନୂଆ ପିଢ଼ିକୁ ନୂଆ ବ୍ୟବସ୍ଥାକୁ ଆଟ୍ରାକ୍ଟ କରିବାକୁ ହେଲେ ନୂଆ ସିଷ୍ଟମ୍ ଦରକାର, ନୂଆ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆଉ ସେଇଠି କେଉଁଠି ନା କେଉଁଠି ଏବେ ପୁରୁଣା ଆମ ବାରବାଟୀ ଷ୍ଟାଡିୟମ ପଛେଇ ଯାଉଛି ବୋଲି ଆମେ ଭାବନା ହେଉଛି।
ଏହି ସ୍ୱତନ୍ତ୍ର ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ କ୍ରିକେଟ୍ ଖେଳାଳିଙ୍କ ପାଇଁ ବୈଠକ ସୁବିଧା, ଆନ୍ତର୍ଜାତୀୟ press gallery, swimming pool, gymnasium ଥିବା ପାଇଁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ଦୃଢ଼ ଦାବି କରିଛନ୍ତି। ବିଶ୍ୱଜିତ ମହାନ୍ତିଙ୍କ ଏତାଦୃଶ ଉଦ୍ୟମ ଓ ପ୍ରଚେଷ୍ଟାକୁ ଓସିଏ ସଭ୍ୟ ନବ ପଟ୍ଟନାୟକ ଓ ସଞ୍ଜୀବ ଦତ୍ତ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନବ ପଟ୍ଟନାୟକ କହିଲେ, ଏହି ଷ୍ଟାଡିୟମ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ କ୍ରିକେଟ ଖେଳାଳିଙ୍କ ସମେତ ମହିଳା 14 ବାଇ 19 ବର୍ଷ ବର୍ଗର କ୍ରିକେଟିୟରମାନେ ଆନ୍ତର୍ଜାତୀୟ ସ୍ତରରେ ସୁବିଧା ପାଇପାରିବେ।